ଦିନ ଗୁଡ଼ା ମନେ ପଡ଼ିଯାଇଛି, ଭାବୁଛନ୍ତି ଆମେ ଏଇ ସେଇ ସମୟ କହୁଛୁ ନା ଏଇ ସମୟ ହଠାତ୍ ସ୍ୱପ୍ନରୁ ଜାଗି ଉଠିଲେ ଆଇନ ଶୃଙ୍ଖଳା କଥା ବୁଝିବା। ଆଜି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ଅଛି ଏବଂ ଘଟଣା ଘଟିଲେ ତୁରନ୍ତ ଆକ୍ସନ ହେଉଛି। ସେତେବେଳେ ପଚରା ଯାଉଥିଲା ଏବଂ ତାଙ୍କର ଯେଉଁମାନେ ସରକାର ଚଲାଉଥିଲେ ତାଙ୍କଠୁ ଇସାରା ଗଲେ ହଉଥିଲା, ଭାରତୀୟ ଜନତା ପାର୍ଟିର ସରକାର ଇଏ ଲୋକଙ୍କ ସରକାର, ଲୋକଙ୍କ ପାଇଁ ଉତ୍ତରଦାୟୀ ସରକାର ଏବଂ କୌଣସି ବି ଅପରାଧୀକୁ କ୍ଷମା କରାଯିବ ନାହିଁ। ଯେଉଁମାନେ ଅପରାଧୀ ତାଙ୍କୁ ଧରାଯାଉଛି। ଚୋରି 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 କହୁଥିଲେ, ଧରା ପଡ଼ିଲା କି ନାହିଁ ଚୋରକୁ ଯାଇକି ବାହାରକୁ? କୌଣସି ଏଭଳିଆ ପରିସ୍ଥିତି ଏପର୍ଯ୍ୟନ୍ତ ଇଏ ସରକାର ଆସିବା ଦିନଠୁ ଓଡ଼ିଶାରେ ହେଇନାହିଁ ଯେଉଁଥିରେ କି ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ନଥିବ। ସେ ତାଙ୍କ ସରକାରର କଥା ବୋଧେ ମନେ ପକାଉଛନ୍ତି ଯେ କିଭଳି ଭାବରେ ପୋଲିସ ଥାନାକୁ ଭାଙ୍ଗୁଥିଲେ, କିଭଳି ଭାବରେ ଜଘନ୍ୟ ହତ୍ୟାରେ ରହୁ ହତ୍ୟା ଭଳିଆ ଘଟଣାରେ ତାଙ୍କର ନାଁ ଆସୁଥିଲା ଏବଂ ଚୁପ୍ କରିକି ବସୁଥିଲେ ଏବଂ ତାଙ୍କୁ ଆହୁରି ସୁଶୋଭିତ କରୁଥିଲେ। ଏଭଳିଆ ଘଟଣା କେବେ ଭାରତୀୟ ଜନତା ପାର୍ଟି ସରକାରରେ କେବେ ମଧ୍ୟ ଘଟିନାହିଁ କିମ୍ବା ଘଟିବ ନାହିଁ।